ମା ଦୁର୍ଗାଙ୍କର ଦର୍ଶନ।
ମୋ ହାତ ତିନି ଜଣ ଧରିଛନ୍ତି, ଆଉ କେତେ ଜଣ ଧରିବେ?
ଆମ ନୀଳଚକ୍ର ଆଉ ଏଠି ରାବଣ ଆଣ୍ଡ ଏଠି ଆହୁରି ମେଢ଼। ଆଉ ଏଠି ଦିଦି ଯାଇଛି ଆଉ ଗୋଟେ ପ୍ଲେଟ୍ ବନେଇବା ପାଇଁକା। ଭେଜ୍ରେ ବିନା ପିଆଜ ରସୁଣରେ ଆଉ କ'ଣ ବା ମିଳିପାରିବ ଏଠି? ଆମେ ଏଠି ସୁଇଟ୍ କର୍ନ ଖାଉଛୁ ଆଣ୍ଡ ମାମା ଲଙ୍କା ପକୁଡ଼ି ଖାଇକି। Hey guys, good morning. Jay Jagannath, Jay Maa Tarini. Hope you all are doing good. କେମିତି ଅଛନ୍ତି? ଭଲ ଅଛନ୍ତି? ଏମିତି ଭଲ ଥାନ୍ତୁ, ଚିକିତ୍ସା ଥାନ୍ତୁ। ତ ଆଜି ଆମେ ଯାଉଛୁ ଆମ ଜଗା କତିକି ଆଣ୍ଡ ମୁଁ ବହୁତ ଖୁସି। ପରେ ଏତେ ମାସ ପରେ ଜଗା ଆମକୁ ଡାକିଛି, ଆମେ ଜଗନ୍ନାଥ କତିକି ଯାଉଛୁ ଆଣ୍ଡ ମୁଁ ଏତେ ଖୁସି, ଏତେ ଖୁସି, ମୁଁ କହିପାରୁନି ହେଲା। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ନ୍ତୁ। ଆଣ୍ଡ ସବୁ ରେଡ଼ି ହେଇସାରିଲେଣି, ମୁଁ ବି ପୁରା ରେଡ଼ି ହେଇଯାଇଛି। ବାସ୍ ଖାଲି ହେୟାର ଟାଏ କରିବି କି ବନ୍ ବନେଇଦେବି, ଦେନ୍ ଯିବା। ଆଣ୍ଡ ଆମ ଗାଡ଼ି ବି ଆସିଯିବ, ଟାଇମ୍ ବି ହେଇଗଲାଣି। ରଙ୍ଗ ଆମେ ସମସ୍ତେ ରେଡ଼ି ନାହାନ୍ତି। ତୁ ଶୋଇ ପଡୁଛୁ, ଉଠା ହେଲା, ବାହାର ରେଡ଼ି ହୋ। ଏଠି କଣ କୁକୁ ବିଲି ଦେଖିଲାଣି। କ୍ୟାଟ୍ ଟେଲ୍ସ ମିନିଂ। ଭାଇ, ବିଲି ନାଞ୍ଜ ଦେଖୁଛୁ ବସିକି ଏଠି। ଏଇ ଉଠୁ, ଯିବାନି କି? ଯିବା, ଉଠ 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 ମାମା, ଉଠ। କୁଚି କୁଚି, ଉଠ ଉଠ ଉଠୁ ରେ, ଉଠୁ ଉଠ।
ଯୁଆଡ଼େ ନବୁ ବହି ବହି ଛାଡ଼ିଦେବି।
ଆରେ ରେଡ଼ି ହୋ, ଆମେ ସବୁ ରେଡ଼ି ହେଇସାରିଲୁଣୁ। ହେଇସାରିଲୁଣି?
ପୁରା ରେଡ଼ି।
ଏଇଟା ପିନ୍ଧିକି ଯିବ?
ହଁ।
ହଁ, କମ୍ଫର୍ଟେବଲ ନୁହେଁ କି?
ମସ୍ତ ଲାଗିବ ଏଇଟା ବସିବା ପାଇଁ ଗାଡ଼ି ଫାଡ଼ି, ଏଇଟା ବହୁତ ବଢ଼ିଆ ଲାଗିବ।
ହଁ, ଥଣ୍ଡା ଥଣ୍ଡା ଲାଗିବ। ତ ଆମେ ରେଡ଼ି ହେଇଯାଇଛୁ। ଆଣ୍ଡ ହଁ, ମେନ୍ କଥା ତ କହିବାକୁ ଭୁଲିଗଲି। ବାବା, ଆମେ କୋଉଠିକି ଯିବା? ଏଇଠିକି ଆସ, ଏଇଠିକି ଆସ। ଆମେ କୋଉଠିକି ଯିବା?
ପୁରୀ।
ତ ଆମେ ଯିବା ପୁରୀ ଜଗନ୍ନାଥଙ୍କ କତିକି।
ଜଗା ଡାକିଛି ପୁରୀ।
ତ ଚାଲନ୍ତୁ, ଆମେ ରେଡ଼ି ହେଇଯାଇଛୁ ଆଣ୍ଡ ମମି ଆଉ ଦିଦି ରେଡ଼ି ହେଇନାହାନ୍ତି। ଆଣ୍ଡ ଦେଖ, ଟାଇମ୍ ହେଇଗଲାଣି, 5ଟା ବାଜିଗଲାଣି। And ମାମା, ଏଇଟା ପିନ୍ଧିକି ଯିବେ ନା ଯୋଉ ଅଲଗାଟା ପିନ୍ଧିଦେବି? ଏଇଟା ରଖିଦେବି, ସି ବିଚ୍ରେ ପିନ୍ଧିବି।
ତୋର ଯୋଉଟା ଇଚ୍ଛା ହଉଛି କି?
କୋଉଟା ପିନ୍ଧିବି ମୁଁ ଜାଣିପାରୁନି। ଏଇଟା ଆକ୍ଚୁଆଲି ଗୋଟେ ଫ୍ରକ୍ ଟାଇପ୍ର ଅଛି, ମାନେ ଡ୍ରେସ୍ ଟାଇପ୍ର। ତ ମୁଁ ଭାବୁଛି ଏଇଟା ରଖିଦେବି, ଜିନ୍ସ ଟପ୍ ପିନ୍ଧିକି ପଳେଇବି, ଏଇଟାକୁ ରଖିଦେବି।
ହଁ, ଠିକ।
ତ ଆମେ ବାରବାଟୀ ପାଖାପାଖି ପହଞ୍ଚିଗଲୁଣୁ।
ଆମର ସଞ୍ଚର ବ୍ରିଜ।
ହଁ।
3 hours later. The next morning.
ତା କାର ତ କଣ କୁଆଡ଼େ ଖରାପ ହେଇଛି ନା କଣ, ଆଉ ବାହାରିବୁ ଆଉ। ହଉ, ଦେଖିବା ଗଲାବେଳ କଥା କଣ ହଉଛି ପୁଣି। ହଉ।
ଗାଇସ୍, ଆମେ ସବୁ ରେଡ଼ି ହେଇଗଲୁଣୁ। ଦେଖନ୍ତୁ, ମୁଁ ବି ରେଡ଼ି, ବାବା ବି ରେଡ଼ି, ମାମା ବି ରେଡ଼ି, ଦିଦି ରେଡ଼ି। ରେଡ଼ି ମାନେ ରେଡ଼ି, ମାନେ ଆମେ ସବୁ ତିଆର ହେଇସାରିଲୁଣୁ, ଯିବା ଏବେ ମନ୍ଦିର ହେଲା। ତ ଏବେ ଚାଲନ୍ତୁ ମନ୍ଦିର ଦର୍ଶନ କରିକି ଆସିବା। ଆଉ ମନ୍ଦିରକୁ ସମସ୍ତେ ଜାଣିଛନ୍ତି ଆଲାଉ ନାହିଁ, ତେଣୁକରି ମନ୍ଦିରକୁ ଫୋନ୍ ଯିବ ନାହିଁ। ଆମେ ଫୋନ୍ ଏଠି ରଖିକି ଯିବୁ, ଦେନ୍ ଆସିବୁ।
ମତେ ଲାଗିଲା ମନ୍ଦିରକୁ ତୁ ଆଲାଉ ନାହିଁ।
ଫୋନ୍ ଆଲାଉ ନାହିଁ, ମୁଁ ତ ଆଲାଉ ଅଛି।
କହିଲା ମନ୍ଦିରକୁ ଆଲାଉ ନାହିଁ ମାନେ ମୁଁ ଆଲାଉ।
ଦେଖା ସମସ୍ତେ କୁହ ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ।
2 hours later.
ଆମେ ଏଠି ସୁଇଟ୍ କର୍ନ ଖାଉଛୁ ଆଣ୍ଡ ମାମା ଲଙ୍କା ପକୁଡ଼ି ଖାଇକି। ଆଉ ଏଠି ଦିଦି ଯାଇଛି ଆଉ ଗୋଟେ ପ୍ଲେଟ୍ ବନେଇବା ପାଇଁକା। ଭେଜ୍ରେ ବିନା ପିଆଜ ରସୁଣରେ ଆଉ କ'ଣ ବା ମିଳିପାରିବ ଏଠି? ନେକ୍ସଟ ଟାଇମ୍ ଆସିଲେ ଏଠି ବହୁତ କିଛି ଖାଇବି ହେଲା।
ମତେ ବି ଟିକେ ପାଣି ଦବ ନା? ଏବେ ଆମେ ଆସିଗଲୁ, ଏବେ ଆମେ ଟିକେ ରେଷ୍ଟ ନେଉଛୁ, ହେଲା। ଆଣ୍ଡ ଏବେ ବାବା ଯାଇଛନ୍ତି ତଳକୁ, କାହିଁକି ନା ଦଶହରାର ମା ଦୁର୍ଗାଙ୍କର ବିସର୍ଜନ ପାଇଁକା ମେଢ଼ ଚାଲିଛି ପଦାରେ। ଆଣ୍ଡ ମୁଁ ଆଣିଛି ଏଇ ଗୋଟେ କ୍ୟୁଟ୍ ବେଲୁନ୍, ହେଲା।
ମେଢ଼ ପଦାରେ ମେଢ଼ ବାହାରିଲେଣି।
ଆଣ୍ଡ ବାହାରିନି, ଆହୁରି ଟାଇମ୍ ଅଛି, ବାହାରିବ। ଆଣ୍ଡ ମୁଁ ହଁ, ଆଉ ମୁଁ ଏଇ ଡ୍ରେସ୍ଟା କିଣିଛି ଆଣ୍ଡ ଦିଦି କିଣିଛି ଗୋଟେ, ମୁଁ ଦୁଇଟା କିଣିଛି, ହେଲା। ତ ମୁଁ ଏଇଟା ନ୍ୟୁ ଡ୍ରେସ୍ ସହିତ ନ୍ୟୁ ବେଲୁନ୍ ବି ଆଣିଛି। ଦେଖ କେମିତି ଦେଖାଯାଉଛି। ଆଣ୍ଡ ମୁଁ ଏବେ ଟିକେ ରେଷ୍ଟ ନେବି। ଆଉ ଦିଦି ଏଇଠି ପୁରା ଶୋଇପଡ଼ିଲାଣି, ମାନେ ଶୋଇଛି, ମାନେ ଦେଖ ସେ କେମିତି ଶୋଇଛି ଏଠି।
ଦିନ ସାରା ଚାଲ ଚାଲ ଚାଲ, ଚାଲି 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 ଚାଲି।
ଏଇଟା ଦେଖନ୍ତୁ କେମିତି ଖୋଲିଦେଲି ଏଟାକୁ।
ସେମିତିରେ ବି ମୁଁ ପୁରା ଭେଜିଟେରିଆନ ହେଇଯାଇଛି ଏବେ। ଆଉ ଏଠି ସବୁ ଭେଜ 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 ହିଁ ମିଳିବ। ଯିବୁ ତ? ଆରେ, ମୋ ମୁଣ୍ଡରେ ବାଲି।
ତ ଇଏ ହେଉଛି ଆମ ଶ୍ରୀମନ୍ଦିର ଆଣ୍ଡ ଏଠି ମେଢ଼ ରେଡ଼ି ହେଇଗଲେଣି, ଦେବୀମାନେ ସବୁ ଆସି ଆଇଲେଣି। ଜଗା ଦର୍ଶନ ହେବ, ତାପରେ ମେଢ଼ ଦର୍ଶନ ହେଲା। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ମେଢ଼ ଆସିଗଲେଣି। ମେଢ଼ ପୁରା ସବୁ, ମାନେ ସବୁ, ଏମିତିକି ମେ ବି କଟକର ବି ମେଢ଼ ବି ଏଠି ପଳେଇ ଆସିଛି। ତ ଚାଲନ୍ତୁ ଯିବା ଦେଖିବା। ସିଏ ଅଛନ୍ତି ଆମର ସ୍ୱର୍ଣ୍ଣ, ଇଏ ଚାନ୍ଦି। ଦେଖୁଛନ୍ତି ତ କେତେ ଲୋକ ଆଣ୍ଡ କେତେ
କେବେ ପାଇବନି ଜୀବନରେ ମୌକା। ବାହାର ବାହାର, ଏଇଟା ପାଇବନି ଏ ମୌକା କେବେ।
ଯେତେ ଦେଖିବ ସରିବନି, ଏତେ ସୁନ୍ଦର ସୁନ୍ଦର ମେଢ଼। ଆପଣ ଖାଲି ଦେଖି ଚାଲନ୍ତୁ। ଆଉ ଏଠି ଅଛନ୍ତି ଆମର ରାବଣ ପୋଡ଼ି ହବ, ହେଲା। ଆଣ୍ଡ ଏଠି ଅଛନ୍ତି ଆମର ସୁନା ମେଢ଼। ଆଣ୍ଡ ଦେଖନ୍ତୁ, ବାଣ ବି ଫୁଟା ହେଇଗଲାଣି।
ହ୍ୟାଲୋ, ହଁ, ମୁଁ ଯାଉଛି ଆଣିବି ତୋତେ। ତୁ ବାହାରିକି ସେ ତଳେ ଛିଡ଼ା ହେଇଥା, ମୁଁ ଯାଉଛି ଆଣିବି। ହଁ, ବାହାରିକି ତଳେ ଛିଡ଼ା ତମେ ଯିବ କୁଆଡ଼େ? ତୋ ଦିଦି ଅଛି।
ତ ଏବେ ଆମେ ଆସିଗଲୁ।
ମନ୍ଦିରରୁ ଯେଉଁମାନେ ବାହାରୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ମନ୍ଦିର ଆଡ଼ିକି, ତାଙ୍କୁ ଅନୁରୋଧ।
ଏଇ କୃଷ୍ଣଙ୍କ ଲେଖା, ବାକି ମୁଁ ଏଇଠୁ ବନେଇଛି।
ବାରବାଟୀ ଦୁର୍ଗର, ବାରବାଟୀ ମା ଦୁର୍ଗାଙ୍କର ଦର୍ଶନ ହେଲା। ଏବେ ଏଠି ଦେଖନ୍ତୁ ଆମ ନୀଳଚକ୍ର ଆଉ ଏଠି ରାବଣ ଆଣ୍ଡ ଏଠି ଆହୁରି ମେଢ଼।
ଚାଲେ ଚାଲେ ଚାଲ, ମେମୋରି ଫୁଲ ହେଇଗଲା। ଚାଲେ, ଆଉ ନୁହଁ, ବହୁତ ଜାମ୍ ହେଲା।
ଛୁଆକୁ କାଖେଇ ଦଉନ।
ଏପଟେ କରେ, ଜାମରୁ ବାହାରେ। ଭାଇ, ଚାଲ।
ବାଟରେ ଛିଡ଼ା ହେଇକି ଡିସ୍କସନ୍ କରୁଛନ୍ତି। ତ ଏବେ ଆମ ଦର୍ଶନ ସରିଗଲା ହେଲା, ଆଣ୍ଡ ଏବେ ଆମେ ଯିବା ଘରକୁ। ମୁଁ ଏଇନା ଏଇଟାରେ ବାଡ଼େଇଥାନ୍ତି। ତ ଏବେ ଚାଲ ଯିବା ଘରକୁ ହେଲା, ବହୁତ ଗରମ ଲାଗୁଛି।
ମୋ ହାତ ତିନି ଜଣ ଧରିଛନ୍ତି, ଆଉ କେତେ ଜଣ ଧରିବେ?
ସେ ମୁଁ କହୁଥିଲି ମାଡ଼ ଖାଇଯିବି। ମୁଁ ଯାଇକି ସିଧା ଗୋଟେ ମାନେ ଯୋଉ ଦିଆ ହେଇଥାଏ ନା ବ୍ୟାରିକେଡ୍, ତାପରେ ଚଢ଼ିଗଲି। ଲୋକ ଦେଖନ୍ତୁ। ଲୋକ ଦେଖନ୍ତୁ, ଭିଡ଼ ଦେଖନ୍ତୁ।